କଟକରେ ମାଞ୍ଜା ସୂତା ବ୍ୟାନ୍ କରିବା ପୋଲିସ ଓ ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ବାରମ୍ବାର ଚଢ଼ଉ ସତ୍ତ୍ୱେ କଟକ ଆକାଶରେ ଉଡୁଛି ମାଞ୍ଜା ସୂତା। ଗତକାଲି ଗୁଡ଼ି ସୂତା ଲାଗି ଜଣେ ବାଇକ୍ ଚାଳକ ଆହତ ହୋଇଛନ୍ତି। ତେଣୁ କମିଶନରେଟ୍ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ମାଞ୍ଜା ସୂତା ବିକ୍ରି କିମ୍ବା ବ୍ୟବହାର ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଦୋକାନ ସିଲ୍ ହେବ ବୋଲି ଚେତାବନୀ ଦେଇଛନ୍ତି ଡିସିପି।
ଚାଇନିଜ୍ ମାଞ୍ଜା ସୁତା ବିକ୍ରି କଲେ ହେବ ଆକ୍ସନ, ସିଲ୍ ହେବ ଦୋକାନ ଓ ଗୋଦାମ। ମାଞ୍ଜା ସୂତା ଉପରେ ରୋକ ଲଗାଇବାକୁ କମିଶନରେଟ୍ ପୋଲିସର କଡ଼ା ଆଭିମୁଖ୍ୟ। ଆଗକୁ ଆସୁଛି ମକର ସଂକ୍ରାନ୍ତି। କଟକ ଆକାଶରେ ଉଡ଼ିବ ରଙ୍ଗ ବେରଙ୍ଗର ଗୁଡ଼ି। କିନ୍ତୁ ତା ପୂର୍ବରୁ ମାଞ୍ଜା ସୂତା ଲାଗି କେଉଁଠି ଜୀବନ ଗଲାଣି ତ ଆଉ କେଉଁଠି ଲୋକେ ଗୁରୁତର ଆହତ ହୋଇଛନ୍ତି। ସୋମବାର ମାଞ୍ଜା ସୂତା ଲାଗି ବେଲଭ୍ୟୁ ଛକରେ ଜଣେ ବାଇକ୍ ଚାଳକ ଆହତ ହୋଇଛନ୍ତି। ଏଭଳି ଏକ ଦୁର୍ଘଟଣା ସାମ୍ନାକୁ ଆସିବା ପରେ ଆକ୍ସନ ମୋଡ୍ରେ ପୋଲିସ। ଚାଇନିଜ୍ ମାଞ୍ଜା ସୂତା ଉପରେ ରୋକ ଲଗାଇବା ପାଇଁ କମିଶନରେଟ୍ ପୋଲିସ ଓ ସିଏମ୍ସି ପକ୍ଷରୁ ମିଳିତ ଭାବେ କରାଯାଉଛି ସ୍ପେଶାଲ ଡ୍ରାଇଭ୍। ଚାଇନିଜ୍ ମାଞ୍ଜା ସୂତା ବିକ୍ରି ଓ ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି।
ଆମର ସିଏମସି ଆଉ ପୋଲିସ ତରଫରୁ ଜଏଣ୍ଟ ୟା ଉପରେ ଆକ୍ସନ୍ ଆରମ୍ଭ କରାହେଇଛି। କିଛି ସିଜର୍ସ ବି ଆମେ ଇଏ କରିଛୁ, ଏରିଆଜ ଆଇଡେଣ୍ଟିଫାଇ କରାହେଇଛନ୍ତି, ସେ ଏରିଆରେ ଆମେ ନିଶ୍ଚିତ ଆକ୍ସନ୍ ନେବୁ। ଯେଉଁ ବି ଏମିତି ଚାଇନିଜ୍ ଯେଉଁ ମାଞ୍ଜା କହନ୍ତି, ତା ଅଗେନ୍ଷ୍ଟରେ ବିକିବା ପାଇଁ ମନା ଅଛି। ଯେଉଁ ଷ୍ଟକିଷ୍ଟ ଥିବ, ତା ଅଗେନ୍ଷ୍ଟରେ ଦରକାର ପଡ଼ିଲେ ଆମେ କିଛି ଦୋକାନ ବି ସିଲ୍ କରାଇଦେବୁ।
ମକର ସଂକ୍ରାନ୍ତି ଆସିଲେ ଚାଇନିଜ୍ ମାଞ୍ଜା ସୂତାକୁ ନେଇ କଟକରେ ଜନସାଧାରଣଙ୍କ ଚିନ୍ତା ବଢ଼ିଯାଏ। ଗତ 11 ବର୍ଷ ମଧ୍ୟରେ ଚାଇନିଜ୍ ମାଞ୍ଜା ସୂତା ଲାଗି 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 36 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ୍ୟୁର ଫାଶ କୁହାଯାଉଥିବା ଚାଇନିଜ୍ ମାଞ୍ଜା ସୂତାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ 2016ରେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ। ତଥାପି କିଛି ଅମାନିଆଙ୍କ ପାଇଁ ବିପଦରେ ପଡୁଛି ଅମୂଲ୍ୟ ଜୀବନ। ତେବେ ଏହି ଚାଇନିଜ୍ ମାଞ୍ଜା ସୂତାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ହେଲେ ଜନସଚେତନତା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି କଟକ ବାସିନ୍ଦା କହିଛନ୍ତି।
ବିକ୍ରି ହେଉଛି, ଖୁଲୁମ ଖୁଲା ବିକ୍ରି ହେଉଛି, ଆଉ ତାକୁ ପିଲାମାନେ ଆଣିକି ଉଡ଼ଉଛନ୍ତି। ଚାଇନିଜ୍ ସୂତା ସେ ରହୁଛି। ତାପରେ ତାକୁ ନିହାତି ବ୍ୟାନ୍ କରିବା କଥା, ଯେହେତୁ କେତେ ଜାଗାରେ ଏବେ ତ କ'ଣ ମଝିରେ ଧରା ହେଇଥିଲା, କିଛି ରେଡ଼୍ କରାହେଇଥିଲା, ଆଉ କିନ୍ତୁ ସବୁ ଜାଗାରେ ରେଡ଼୍ କରି ଆକୁ ନିହାତି ବନ୍ଦ କରିବା ଦରକାର। ଆମ ପ୍ରଶାସନ ହୁଅନ୍ତୁ, ପୋଲିସ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କ ଏଇଟା ଅନୁରୋଧ ବି ମୋର ବି ରହୁଛି।
ଏଇଟା ତ ବହୁତ ବିପଦ ସୃଷ୍ଟି କରୁଛି, ଯେହେତୁ ପ୍ଲାଷ୍ଟିକ୍ର ସୂତା ଆସୁଛି, ଚାଇନିଜ୍ ସୂତା। ଏଗୁଡ଼ାକୁ ଲୋକ ପିଲାମାନେ ଇଏ କରିକି ଠିକ୍ ମକର ଆସିଗଲା ପୂର୍ବରୁ ମାସେ 2 ମାସ ଆଗରୁ ଉଡ଼େଇବା ଆରମ୍ଭ କରୁଛନ୍ତି, ଯାହାଫଳରେ ଲୋକଙ୍କ ବେକରେ ଲାଗିକି ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, କେତେବେଳେ ଜୀବନ ବି ପଳାଉଛି। ଆପଣ ଦେଖିଥିବେ, ଆଗରୁ ବହୁତ ଥର ହେଇଛି, 2-3 ଥର ଏମିତି ହେଲାଣି। ତଥାପି ଏବେ ଧରା ହେଇଛି ଇଏ କରିକି ଚୌଧୁରୀ ବଜାରରେ ବିକ୍ରି ହେଉଥିବା ସମୟରେ। ୟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗଭର୍ଣ୍ଣମେଣ୍ଟ ନେବା ପ୍ରଶାସନର ନିହାତି ଦରକାର ଅଛି।
ପ୍ରତ୍ୟେକ ବର୍ଷ ମକର ପୂର୍ବରୁ ଯଦିଓ ପୁଲିସ ପ୍ରଶାସନ କିଛି କିଛି ଚାଇନିଜ୍ ମାଞ୍ଜା ସୂତା ଜବତ କରିଛି, ହେଲେ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାରେ ବିଫଳ ହୋଇଛି, ଯାହାକୁ ନେଇ କଟକ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍।